ପୁସ୍ତକ ହେଉଛି ମଣିଷର ପ୍ରକୃତ ବନ୍ଧୁ, କାହିଁକିନା ଆକ୍ଚୁଆଲି ଯେତେବେଳେ ଆମେମାନେ କିଛି ଅଧିକା କିଛି ଜାଣିବାକୁ ଚେଷ୍ଟା କରୁ, ମଣିଷର ଉନ୍ନତି ପଥରେ ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ, ପୁସ୍ତକ ହିଁ ପ୍ରକୃତ ସହାୟକ ହୋଇଥାଏ। ୟୁଟ୍ୟୁବଟା ଆକ୍ଚୁଆଲି କ'ଣ ହେଉଛି, ଯଦି ଯେକୌଣସି ଟେକ୍ନୋଲୋଜିକୁ ଆପଣ ଯଦି ଠିକ୍ ଭାବରେ ତାକୁ ବ୍ୟବହାର କରିପାରିବେ, ତାହେଲେ ତା'ର ଗୁରୁତ୍ୱ ରହିଛି, ତା'ର ସହାୟତା ସେ ମଣିଷ କରିପାରିବ। କିନ୍ତୁ ଆଜିକାଲି ଆମେ ଦେଖୁଛନ୍ତି, ୟୁଟ୍ୟୁବକୁ ଆମେ ବିଭିନ୍ନ ପ୍ରକାରେ ଆମେ ତାକୁ ଅପରିଣାମଦର୍ଶୀ ହିସାବରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆକ୍ଚୁଆଲି ଆମର ଲାଭ ପରିବର୍ତ୍ତେ କ୍ଷତି ଅଧିକା ହେଉଛି। ମୁଁ ଭୁବନେଶ୍ୱରରୁ ଆସିଛି, ବରମୁଣ୍ଡାରେ ରହେ।
ଆଜ୍ଞା ସାର୍, କ'ଣ ନାଁଟା ସାର୍?
ସଞ୍ଜୟ କୁମାର ଦାସ।
ହଁ ସାର୍, ପୁସ୍ତକ ଆପଣ ପୁସ୍ତକ ମେଳାରେ ଆସିଛନ୍ତି, ପୁସ୍ତକ କେଉଁ ଟାଇପ୍ର ସାର୍ ପୁସ୍ତକ ଆପଣ ଖୋଜୁଛନ୍ତି ଏଠି?
ମୁଁ ବାସ୍ତବରେ ଜଣେ ଅଧ୍ୟାପକ, ମୁଁ ପିଲାମାନଙ୍କୁ ପଢ଼ାଏ। ତେଣୁକରି ପଢ଼ାଏ ଯେତେବେଳେ ନିଜେ ପଢ଼ିବାକୁ ମଧ୍ୟ ଭଲ ଲାଗେ। ନିଜେ ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ କଲେଜରେ ପ୍ରାଧ୍ୟାପକ ଅଛି, କିନ୍ତୁ ତା ସାଙ୍ଗରେ ମଧ୍ୟ ଓଡ଼ିଆ ସାହିତ୍ୟ ବିଷୟରେ ପଢ଼ିବା ପାଇଁ ଭଲ ଲାଗେ। ତେଣୁକରି ବିଶେଷ କରି ମୁଁ ଏଠିକି ଆସିଲେ ମୁଁ ରହସ୍ୟ ଉପନ୍ୟାସ, ଯେଉଁ ପୁରୁଣା ଉପନ୍ୟାସ ଗୁଡ଼ିକ ପଢ଼ିବା ପାଇଁ ମୁଁ ଖୋଜେ ଆଉ ସେଗୁଡ଼ିକ ପାଇଲେ ନେଇକି ଯାଏ।
ଆଜ୍ଞା ସାର୍, ଆପଣ ତ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି, ଅଧ୍ୟୟନ ପିଲାମାନେ ଆପଣଙ୍କ ଦ୍ୱାରା କିଛି ଶିକ୍ଷା ପାଉଛନ୍ତି। ଆଉ ସାର୍, କ'ଣ କହିବେ, ଗୋଟେ ପିଲା କ୍ଷେତ୍ରରେ ବହି ପୁସ୍ତକ ପଢ଼ିବା, ପୁସ୍ତକକୁ ମଣିଷର ବନ୍ଧୁ କୁହାଯାଏ, କେତେ ଗୁରୁତ୍ୱ ରଖିଥାଏ ପୁସ୍ତକ ପଢ଼ିବା?
ପୁସ୍ତକ ହେଉଛି ମଣିଷର ପ୍ରକୃତ ବନ୍ଧୁ, କାହିଁକିନା ଆକ୍ଚୁଆଲି ଯେତେବେଳେ ଆମେମାନେ କିଛି ଅଧିକା କିଛି ଜାଣିବାକୁ ଚେଷ୍ଟା କରୁ, ମଣିଷର ଉନ୍ନତି ପଥରେ ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ, ପୁସ୍ତକ ହିଁ ପ୍ରକୃତ ସହାୟକ ହୋଇଥାଏ। ନିଜର ଜ୍ଞାନର ପରିସୀମା ବଢ଼ାଇବା ସଙ୍ଗେ ସଙ୍ଗେ ସେ ନିଜକୁ ବହୁତ ବିଷୟରେ ଦକ୍ଷ ମଧ୍ୟ କରିଥାଏ। ତେଣୁକରି ଯେକୌଣସି ପ୍ରକାର ପୁସ୍ତକ ହେଉ, ପୁସ୍ତକ ପଢ଼ିବାର ଅଭ୍ୟାସ କରିବା ଉଚିତ। ଆଉ ପୁସ୍ତକ ପଢ଼ି ଚାଲିଲେ ମଧ୍ୟ ନିଜର କନସେନ୍ଟ୍ରେସନ୍ ବୃଦ୍ଧି ପାଇବ, ଯାହାଦ୍ୱାରା କି ମଧ୍ୟ ବିଭିନ୍ନ କାମରେ ଯେତେବେଳେ ଆପଣ ହାତ ଦେବେ, ସେଥିରେ ମଧ୍ୟ ସଫଳ ହେଇପାରିବେ।
ଆଜ୍ଞା ସାର୍, ଆପଣ କେଉଁ ଟାଇପ୍ର ପୁସ୍ତକ ପଢ଼ିବା ପାଇଁ ବେଶୀ ଭଲ ପାଆନ୍ତି? ଆପଣଙ୍କ ଫେଭରାଇଟ୍ ଲେଖକ କିଏ, ଅଥର କିଏ?
ମୁଁ ଯେମିତି କହିଲି, ମୋର ରହସ୍ୟ ଉପନ୍ୟାସ ମୋତେ ପଢ଼ିବା ପାଇଁ ଭଲ ଲାଗେ। ମୋର ପୁରୁଣା ରହସ୍ୟ ଉପନ୍ୟାସ ଯେମିତି କଣ୍ଡୁଚରଣ ଦାସ ହୁଅନ୍ତୁ କିମ୍ବା ଇଂରାଜୀରେ ସାର୍ ଆର୍ଥର କନନ୍ ଡାଏଲ୍ ହୁଅନ୍ତୁ, ସେମିତି ଲୋକଙ୍କର ଉପନ୍ୟାସ ପଢ଼ିବା ପାଇଁ ଭଲ ଲାଗେ।
ସାର୍, ଆପଣ ପଢ଼ନ୍ତି ନା ଛାତ୍ରମାନଙ୍କୁ ବି, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ବି କୁହନ୍ତି ବହି ପଢ଼ିବା ପାଇଁ?
ହଁ, ମୁଁ ନିଜେ ପଢ଼େ, ପିଲାମାନଙ୍କୁ ମଧ୍ୟ ପଢ଼ିବା ପାଇଁ ପରାମର୍ଶ ଦିଏ। ଆଉ ମୁଁ ଯେମିତି କହିଲି, ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ଅଛି। ତେଣୁକରି ଇଞ୍ଜିନିୟରିଂ ପାଠ ସହ ମୁଁ ସେମାନଙ୍କୁ ମଧ୍ୟ ଏସବୁ ଜିନିଷ ପଢ଼ିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦିଏ। ସମସ୍ତଙ୍କୁ କହେ, ସଦାବେଳେ ପାଠ ପଢ଼ିବା ପାଇଁ ଚେଷ୍ଟା କର, କିଛି ଗୋଟେ ବହିର ସାଙ୍ଗରେ ରଖିବା ଚେଷ୍ଟା କର, ସଦ୍ୱାରା କି ନିଜେ ଉନ୍ନତି କରିପାରିବ।
ସାର୍, ଯେଉଁମାନେ ଭାବୁଛନ୍ତି ମୋବାଇଲ ଦେହରେ ଆମେ ସବୁ ଜ୍ଞାନ ତ ପାଇଯିବୁ, ଗୋଟେ ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ସମୁଦ୍ର, ୟୁଟ୍ୟୁବରେ ତ ସବୁ ଜିନିଷ ମିଳୁଛି, ଆମେ କାହିଁକି ଆଉ ବହିକୁ ପଢ଼ିବା ପାଇଁ ଯିବୁ, ଏମିତି କିଛି ପିଲାଙ୍କ ଭ୍ରାନ୍ତ ଧାରଣା ଥାଏ, ସେମାନଙ୍କୁ ସାର୍ ଆପଣ କ'ଣ କହିବେ?
ୟୁଟ୍ୟୁବଟା ଆକ୍ଚୁଆଲି କ'ଣ ହେଉଛି, ଯଦି ଯେକୌଣସି ଟେକ୍ନୋଲୋଜିକୁ ଆପଣ ଯଦି ଠିକ୍ ଭାବରେ ତାକୁ ବ୍ୟବହାର କରିପାରିବେ, ତାହେଲେ ତା'ର ଗୁରୁତ୍ୱ ରହିଛି, ତା'ର ସହାୟତା ସେ ମଣିଷ କରିପାରିବ। କିନ୍ତୁ ଆଜିକାଲି ଆମେ ଦେଖୁଛନ୍ତି, ୟୁଟ୍ୟୁବକୁ ଆମେ ବିଭିନ୍ନ ପ୍ରକାରେ ଆମେ ତାକୁ ଅପରିଣାମଦର୍ଶୀ ହିସାବରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆକ୍ଚୁଆଲି ଆମର ଲାଭ ପରିବର୍ତ୍ତେ କ୍ଷତି ଅଧିକା ହେଉଛି। ତେଣୁକରି କିନ୍ତୁ ବହି ହେଉଛି ଗୋଟେ ସିଲେକ୍ଟିଭ୍ ଜିନିଷ, ଯେଉଁଠିକି ଆପଣମାନେ ତାକୁ ନେଲେ, ତାକୁ ଯଦି ଆପଣ ନିଜ ସାଙ୍ଗରେ ରଖିପାରିବେ, ତାହେଲେ ନିଶ୍ଚୟ ଲାଭବାନ ହେଇପାରିବେ। ମୁଁ ୟୁଟ୍ୟୁବକୁ ବଦନାମ କରିବାକୁ ଚାହୁଁନି କିମ୍ବା ହ୍ୱାଟ୍ସଆପ୍। ଯେଉଁ ଜାଗାରେ ଆପଣଙ୍କର ଜ୍ଞାନର ସ୍ରୋତ ଅଛି, ତାକୁ ବ୍ୟବହାର କରିବା ଉଚିତ, କିନ୍ତୁ ଜୁଡ଼ିସିୟସ୍ ୱେରେ ବ୍ୟବହାର କରିବା ଉଚିତ।
ସାର୍, ଆପଣ ଖୋଜୁଥିବା ବହିଟି ପାଇଲେ କି ନାହିଁ?
ହଁ, ମୁଁ ଖୋଜୁଥିବା ବହିଟି ପାଇଲି। ମୁଁ ବହୁତ ବାରମ୍ବାର ଏଠିକି ଆସେ। ମୁଁ ଆଜି ମଧ୍ୟ ସେମିତି ଦୁଇଟି ଉପନ୍ୟାସ ନେଇଛି ପୁରୁଣା, ଯେମିତି ଗୋଟେ ଚାଣକ୍ୟଙ୍କର ତାଙ୍କର ଜୀବନ କଥା ବିଷୟରେ ନେଇଛି, ଯାହାଦ୍ୱାରା କି ମୁଁ ନିଜେ ମଧ୍ୟ କିଛି ଜାଣିପାରିବି, ଯାହାଦ୍ୱାରା କି ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବି, ଯେଉଁଟାକି ମୋତେ ବହୁତ ସମୟରେ ସାହାଯ୍ୟ ସହାୟକ ହୁଏ।
ଚାଣକ୍ୟଙ୍କ କିଛି ଶ୍ଲୋକ ସାର୍?
ନା, ସେମିତି ମୁଁ ଶ୍ଲୋକ କହିପାରିବିନି, ତାଙ୍କ ଜୀବନ ଗାଥା ଉପରେ ଶୁଣିବାକୁ ଭଲ।
କେତେ ଖୁସି ସାର୍ ଲାଗୁଛି ଏଠି ଆସି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ନିଜେ ତ ବହିକୁ ଦେଖିଲେ ଭାରି ଖୁସି ଲାଗେ, ତାପରେ ବହି ପ୍ରେମୀମାନଙ୍କୁ ଦେଖିଲେ ମଧ୍ୟ ଆହୁରି ଅଧିକା ଖୁସି ଲାଗେ। ଆଉ ବହୁତ ସମୟରେ କ'ଣ ହୁଏ, ଆକ୍ଚୁଆଲି ନିଜର ସବୁ ଓଡ଼ିଆର କିଛି ଲେଖକ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମ୍ନାସାମ୍ନି ହେଇଗଲେ, ତାଙ୍କ ସାଙ୍ଗରେ ମଧ୍ୟ କିଛିଟା କଥା ହେଇଗଲେ, ଆଲୋଚନା କଲେ ମଧ୍ୟ ନିଜକୁ ଭାରି ଭଲ ଲାଗେ।
ପ୍ରିୟ ଓଡ଼ିଆ ଲେଖକ କିଏ ସାର୍ ଆପଣଙ୍କର?
ଆମ ପ୍ରିୟ ଓଡ଼ିଆ ଲେଖକ ଗୌରହରି ଦାସ ଅଛନ୍ତି। ପୁରୁଣା ଲେଖକଙ୍କ ଭିତରେ ବିଭୂତି ପଟ୍ଟନାୟକ କୁହନ୍ତୁ କିମ୍ବା ଆପଣଙ୍କ ଅଧ୍ୟାପକ ବିଶ୍ୱରଞ୍ଜନ, ସେମାନଙ୍କ ଲେଖା ଗୁଡ଼ାକ ପଢ଼ିବା ଭଲ ଲାଗେ। ଆଉ ଇଂରାଜୀ ଲେଖକ ବିଷୟରେ ମଧ୍ୟ ମୋତେ ସୁଧାମୂର୍ତ୍ତି ମ୍ୟାଡ଼ାମଙ୍କର ଲେଖା, ଅବଦୁଲ କଲାମଙ୍କର ଲେଖା, ସେଗୁଡ଼ାକ ମଧ୍ୟ ଭାରି ପଢ଼ିବା ପାଇଁ ଭଲ ଲାଗେ।
Thank you sir.
ବହୁତ ବହୁତ ଧନ୍ୟବାଦ।